ହ୍ୟାଲୋ, ହାଏ, ନମସ୍କାର। ମୁଇଁ ନବ କୁମାର, ମୋର ଦେଶୀ ବ୍ଲଗ୍‌କେ ଆପଣମାନକେ ସ୍ୱାଗତ। ଆଜି ଯାଉଛୁଁ ଆମର ଗାର୍ଲସ ହଷ୍ଟେଲ ସାଙ୍ଗେ ପିକନିକ୍ କରି ନରସିଂହନାଥ। ଆଉ ଗାଡ଼ି ବି ଅଲରେଡ଼ି ଲାଗଲା ନା। ଯିମା ଫ୍ରେଣ୍ଡ, ଭିଡ଼ିଓରେ ଲାଗି ରହୁନ୍। ମୁଇଁ ଲାଇଭ୍ ପୁରା ଡିଟେଲ୍ସ ଦେଖଉଛେ। ଚାଲନ୍ ଫ୍ରେଣ୍ଡ, ଯିମା। ବର୍ତ୍ତମାନ ଆମେ ଆମର ଗାଡ଼ି ପାଖକେ ପହଞ୍ଚି ଗଲୁ। ଆଉ ଏବେ ବାହାରିବା ନରସିଂହନାଥ ଉପଲକ୍ଷେ। ସଦା ଭଞ୍ଜା, କାଇଁ ଯିମା ଭଞ୍ଜା ଆଜି?
ଇସନ୍ ଇଟା ହରିଶଙ୍କର ଆଶ୍ରମ, ନରସିଂହନାଥ ଯିମୁ।
ନରସିଂହନାଥ ଯିମା, ସେନେ ଭୋଜି ହେବା।
ସେନେ ଭୋଜି ହେବା।
ହଁ, ବହୁତ କାମ ଅଛେ ତା। ଏବେ ତ ସମୟ ପୁରା 11 ବାଜଲା ନା। ବସ୍‌ରେ ଅଲରେଡ଼ି ଆମର ଷ୍ଟୁଡେଣ୍ଟ ମାନେ ସବୁ ବସି ସାରିଲେ ନା।
କେତେ ବାଟ ମାମୁ ଏଠୁ?
30 କିଲୋମିଟର।
30 କିଲୋମିଟର।
ସବୁ ଛୁଆ ଦେଖନ୍ ବସି ସାରିଲେ ନା। ବର୍ତ୍ତମାନ ଆମେ ବାହାରିଛୁଁ ନରସିଂହନାଥ ଉପଲକ୍ଷେ। ଗାଡ଼ିଟା ତୀବ୍ର ଗତିରେ ପୁରା କଲା ମଚ ମଚ ପିଚୁ ରାସ୍ତାରେ ମାଡ଼ି ଚାଲିଛେ।
ଚିକେନ କଟା ହେଇନି।
ଆମର ଝିଅମାନେ ସବୁ ଦେଖନ୍ ପୁରା ଚିଟ୍ ପତଙ୍ଗ ଶୋଇ ଦେଇଛନ୍ ନା ପୁରା। ସେ ଭିତରେ ବୀଣା ଅନ୍ୟତମ, ଏ ବି ଶୋଇ ଦେଇଥିଲେ। କ୍ୟାମେରାକେ ଦେଖଲା କେ ଏକ ଡୁକ୍ କରୁଛୁ କେନ୍ତି। ସବୁ ଶୋଇଦେଲେ ନା ପୁରା। ଏଇଟା ତିନିଟା କରିଦେବା କଥା।
ନାଇଁ, ଜଲ୍ଦି ଟିକେ ଯେମିତି ସରିବ ତିନିଟା ଭିତରେ। ଖାଇଦେଲେ ଚାରିଟା ବାହାରି ପଡ଼ିବ।
ଦେଖୁନ୍ ମାଙ୍କଡ଼ ଗୋଟେ କେନ୍ତା।
ପାଣି ପିଉଛି, ଜୁସ୍ ପିଉଛି।
ୱାଓ।
ଟେଷ୍ଟ ଲାଗୁଛି?
ହଁ।
ଆଉ ଗୋଟେ ଆଣିଦେବା?
ସୋସ୍ ତ ଯାହା କରୁ ଆଜ୍ଞା।
ଆଉ ଗୋଟେ।
ସୋସ୍ ଯାହା କରୁ। ବର୍ତ୍ତମାନ ଏଇଟା ଆମେ ପାଇକମାଲରେ ଚିକେନ କଟିଂ କରିକି ନେମା। ତ ଏନେ ଓହ୍ଲେଇଛୁଁ ସବୁ। ଆଜିକାର ଯେନ୍ ଭୋଜି ଲାଗି ଏନେ ଆମର ଦେଖନ୍ ଚିକେନ କଟିଂ ହଉଛେ। ଚିକେନ ଏନୁ 10 କେଜି ଖଣ୍ଡେ ହେଲେ, ଦେଖନ୍ ଆପଣମାନେ ଦେଖିପାରୁଥିବେ, 10 କେଜି ଚିକେନ ଲାଗି ଆମେ ଅର୍ଡ଼ର ଦେଇ ଦେଇଛୁ। ଏଇଟା ଆମର ଦିନେଶ ତ ଜାଣିଛ ନା, କେନ୍ତା ଅଛ ମାନେ?
ଭଲ, ଭଲ।
ତ ସବୁବେଲେ ଏଭରଗ୍ରୀନ୍ ନା ହୋ। ବିନ୍ଦାସ ଲୋକ ହେ।
ହଏ, ହଏ, ହଏ।
ଗଙ୍ଗା ମନ କା ବୋଲଛ?
ବଡ଼ୁ ହେ।
ଗଙ୍ଗା କୀର୍ତ୍ତନ ଫୀର୍ତ୍ତନ ମାନେ ଗଲା ଶୁକ୍ରବାର ଦିନ।
ସଦା ଭଞ୍ଜା, ଭୋଜି କେତେ ବେଲ ଲାଗ୍ବା ଆମର? ଘଣ୍ଟେ ନାଇଁ ହେଇଯିବା କାଇଁ ମାମୁ? ଘଣ୍ଟେକରେ ହେଇଯିବା କାଁ ବୋଲସି?
ଘଣ୍ଟେକରେ ହେଇଯିବା।
ତିନିଟା ଚୁହ୍ଲା ମାରିଦେମୁ ଯେ ତ।
ଶୁଖା କାଠ ଫେର୍।
ହଁ, ଅଧା ଅଧା ଘଣ୍ଟା ନେ ରେଡି।
ଅରୁଆ ଚଉଲ ବେଲ ଲାଗ୍ସି।
ଟୋଲ ଗେଟ୍‌ରେ ଆମେ ଏଇଟା 100 ଟଙ୍କା ଦେଇକରି ଏଣ୍ଟ୍ରି କଲୁ। ଏବେ ନରସିଂହନାଥ ଏଣ୍ଟ୍ରି। ବର୍ତ୍ତମାନ ଆମେ ପହଞ୍ଚି ଗଲୁ ନୃସିଂହନାଥ, ପବିତ୍ର ନୃସିଂହନାଥ ପୀଠ। ଏତେ ଆମର ଛୁଆମାନେ, ମ୍ୟାମ୍, ଆମର ହିଷ୍ଟ୍ରି ମ୍ୟାଡ଼ାମ୍, ସେ ପହଲା ଉତରିଲେ, ତାପରେ ନାୟକ, ଖୁସବୁ, ଭାଞ୍ଜି ଗୋଟେ।
ବିଘ୍ନାଶିନୀ ମାଝୀ। ଏ ବେଲେ ଚାଲ। ଚାଲ ରେ ମାତା ମାନେ ଚାଲ। ଚାଲ, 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 ଆଗେ ତ ଓହ୍ଲାତା। ଏ, ସଦା ମାନେ ଧରି ଲାଗ। ହଏ, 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 ହଏ।
ଚାଲ, ତୁଇ ଚାଲ ହୋ ମୋର ଭାଇ।
ତ ଦେଖୁନ୍ ଏଟା। ନାଇଁ ଓହ୍ଲା ନା କେ? ସବୁ ଅଲରେଡି ଦେଖୁନ୍, ଏଟା ଏବେ ଆମର ପ୍ରିପାରେସନ୍, ଭୋଜି ପାଇଁ ପ୍ରିପାରେସନ୍ ଚାଲଲା ଅଲରେଡି, ବହୁତ ସ୍ପିଡି। ଆମର ମୁଖ୍ୟ ରୋଷେଇଆ ବାଜପେୟୀ ଆଜ୍ଞା, ତ ସେ ଶୀଘ୍ର ଟିକେ ସରାବେ ଆଜ୍ଞା।
ଆଜ୍ଞା, ଆଜ୍ଞା, ଘଣ୍ଟା ଭିତରେ ହେଇଯିବ।
ଆର୍ ଆମର ଦିନେଶ କେ ସେ ବି ଟିକେ ଦାୟିତ୍ୱରେ ଅଛନ୍, ସୁପରଭାଇଜିଂ କମିଟିରେ ଅଛନ୍, ନାଇଁ ହୋ?
ବଡ଼ ଲୋକ, ଆପଣ କିଛି ଗୋଟେ କହିଦିଅ ନା, ଆମେ କାଣା କହିମୁ?
ଆର୍ ଭୋକ ଲାଗୁଛି କେଁ?
ନାଇଁ ଲାଗବା।
ଭୋକ ନାଇଁ ଲାଗେ ଆଜ୍ଞା, ପିକନିକରେ ଭୋକ ଲାଗଲେ ଆର୍।
ଭୋକ ଲାଗଲେ ଆର୍ ଭଲ ଲାଗବା।
ପିକନିକର ଟା କେଟା ଖାଇବ ତା ନାଇଁ କେଁ?
ହଁ, ପିକନିକର କାଣା ଖାଇବ?
ଦେଖୁନ୍, ଏଟା ସବୁ ଆମର ଝିଅମାନେ।
ଆମେ ଆସୁଛୁ ମାମୁଁ ଘରନୁ। ଫାର୍ଷ୍ଟ ଟାଇମ୍ ମତେ କଥା କହିଲା ଦାଦା।
ଏବେ ବି ଘାଇଲ ହେଇଗଲ କେଁ? କି ଭଲ୍ ଅଛ? ପେଟ୍ରେ ତ କିଛି ନି, କେନ୍ତା ବାନ୍ତି ହଉଛେ ତମକେ? ତମେ ତ ଟିଫିନ୍ ନି ଖାଇକି ସକାଳୁ କିଛି ନି ଖାଇବାର୍।
ଥଣ୍ଡାରୁ ଅତ୍ୟଧିକ ବାନ୍ତି ଉଠେଇକି, ମାନେ ଓଟା ଟାଣିକି ସେଟା ବାହାରି ହେଲା।
ଆଜ୍ଞା, ଗୋଟେ କାମ କରିବା, ତାକୁ ଟ୍ୟାବଲେଟ୍ ଟେ ଆଣିଦେବା। ଆପଣ ତ କହିବା କଥା ଆଜ୍ଞା, ମୁଁ ଧରିକି ଆସିଥିତି।
ହଁ ଯେ, ପିଲା ସିନା କହିବା କଥା କାହାର ବାନ୍ତି ହଉଛି।
ତମର ବି ଚେହେରାଟା ବାନ୍ତି ହେଲା କି? ନାଇଁ ହେଇ ତ। ବର୍ତ୍ତମାନ ଆମର ସବୁ ଝିଅମାନେ ଅଲରେଡି ଓହ୍ଲେଇ ସାରିଲେ ନା। ଯେନ୍ ମାନକେ ଭୋକ ଲାଗୁଛେ, ସେନେ ଗୋଟେ ଗୋଟେ ବସି ଦିଅ ଯାଇକରି। ଆମର ରଶ୍ମି, ନମସ୍କାର ଆଜ୍ଞା, ଭଲ ଅଛନ୍? ପୁରା ଗେଟଅପ୍ ଚେଞ୍ଜ କରିଦେଇଛନ୍ ଯେ। ନୂଆପଡ଼ାରେ ଅଛନ୍ ନା ବୋଧେ? ଆଜ୍ଞା। ହଁ? ଏଇଟା ଆମର ପ୍ରିନ୍ସିପାଲ ଥିଲେ ଆଜ୍ଞା। ଆଜ୍ଞା ନମସ୍କାର, ଭଲ ଅଛନ୍ ଆଜ୍ଞା? ଆମ କଲେଜର ଭୂତପୂର୍ବ ପ୍ରିନ୍ସିପାଲ ସାଗରିକା ମ୍ୟାଡ଼ାମକୁ ଭେଟଲେ, ବହୁତ ଖୁସ ଲାଗଲା। ନୂଆପଡ଼ାରେ ଅଛନ୍ ବୋଧେ ଆଜ୍ଞା? ବର୍ତ୍ତମାନ ଆମର ଛୁଆମାନେ ଯାଉଛନ୍ ଏବେ ନୃସିଂହନାଥ ଟେମ୍ପଲ ଆଉ ଗନ୍ଧମାର୍ଦ୍ଦନ ପର୍ବତ ଚଢ଼ବେ, ବୁଲାବୁଲି କରବେ, ମଜାମସ୍ତି କରବେ।
ଆଜି 5 କିଲୋମିଟର କମିଯିବ ପର୍ବତ ଚଢ଼ି ଚଢ଼ି। ସେ ଶୀତଲ ଆସିଲା କି ନାହିଁ? କୁଆଡ଼େ ଗଲା ଶୀତଲ? ଖାଉଛି କାଶି ନିଜେ ପୁରା ଓଲଟା ହିସାବରେ। କୋଉଠି, କୋଉଠି, କୋଉଠି ଅଛି?
ଆଜ୍ଞା, ଫାର୍ଷ୍ଟ ଇୟର ଝିଅମାନେ ଛାଡ଼ି ହେଇଯାଇଥିଲେ, ପଛେ ସୋର କରିକିରି ଆସୁଛନ୍ ଏଇଟା। ସତେ? ଆଉ red queen, red and black queen, ଆମର ହିଷ୍ଟ୍ରି ମ୍ୟାମ୍।
ସାର୍, କେନ୍ତା ଅଛନ୍ ସାର୍?
Not bad.
ହେନ୍ତା ନି ବୋଲବେ ସାର୍।
Not bad ବୋଲିକି ଖରାପ। ବର୍ତ୍ତମାନ ଯାଉଛୁଁ ଏବେ ମେନ୍ ମନ୍ଦିର ଆଡ଼େ। ସବୁ ବାକିଟା ମାନେ କାଇଁ ଗଲେ ସେକେଣ୍ଡ ଇୟର?
ଆମର ଝିଅମାନେ ଦେଖୁନ୍, ଏବେ ଗୁପଚୁପ ଖାଇବାରେ ବ୍ୟସ୍ତ। ରେଡିମେଡ୍ କି ହ୍ୟାଣ୍ଡମେଡ୍?
ହ୍ୟାଣ୍ଡମେଡ୍।
ଭଲ ଲାଗୁଛି କେଁ? ଚଲବା, ଚଲେଇବୁ ଲାଗି କେନ୍ତା ଆଜ୍ଞା? ଆଉ ଆମର ଝିଅମାନେ ସବୁ କିଣା ବିକାରେ ବ୍ୟସ୍ତ ଅଛନ୍।
ମୋର୍ ପାଖେ ଗୋଟେ ଆପ୍ ଅଛେ। ନାଇଁ, ସେ ଆପ୍ ଦରକାର ନାଇଁ। କ୍ୟୁବ୍ ସଲଭର ସଲ୍ଭ ହେଇଯାଇଛି। ନାଇଁ, ତ ଚେଞ୍ଜ, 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 ଚେଞ୍ଜ।
ଏଟା ଦେଖୁନ୍, ନୃସିଂହନାଥର ଏଟା ମେନ୍ ମାର୍କେଟ। ମସ୍ତ ଅଛେ, ଦୁକାନ ମାନେ ଗଦା ଗଦା ଅଛେ, ଲାଗିଛେ। ଏଟା ଦେଖୁନ୍, ଆମର ଯୋଉ ମହାଭାରତ ଯୁଦ୍ଧ ବେଲର କଥା ଏଟା। ଶ୍ରୀକୃଷ୍ଣ ଆଉ ଅର୍ଜୁନ, ଯେନ୍ଟାକି ଏଇଟା ଆମର ଯୁଦ୍ଧ କ୍ଷେତ୍ରରେ ଥିଲା ବେଲର ସିନ୍ ଏଇଟା। ଶ୍ରୀକୃଷ୍ଣ ବୁଝଉଛନ୍, ଶ୍ରୀମଦ୍ ଭାଗବତ ଗୀତାର ସବୁ ଅଧ୍ୟାୟ ଗୁଡ଼ାକ ବୁଝଉଛନ୍ ଆମର ଅର୍ଜୁନକୁ। ଆଉ ଗୋଟେ ଯିମା, ଯୋଉଟାକି ଅଭିମନ୍ୟୁକୁ ଯେନ୍ ସପ୍ତରଥୀ ଘେରିଥିଲେ, ଏଇଟା ଦେଖୁନ୍ ସେଇ ସିନ୍ଟା। ଏଇଟା କିଏ ଜାଣିପାରିଲେ? ଏଇଟା ଦେଖୁନ୍, ଏଇଟା ଚକ୍ରବ୍ୟୁହ। ଚକ୍ରବ୍ୟୁହକୁ ଅଭିମନ୍ୟୁ ଯିବାର ଭେଦ କରବାରଟା ଜାଣିଥିଲେ, ମାତ୍ର ବାହାରବାରଟା ଜାଣିନାଇଥି। ତାପରେ ଶେଷରେ ସପ୍ତରଥୀ ମାନେ ତାଙ୍କୁ ଏନେ ମର୍ଡର କରିଦେଇଛନ୍। ଦେଖିପାରୁଥିବେ, ପିତାମହ ଭୀଷ୍ମ ତାଙ୍କ ସେ ଶରଶଯ୍ୟାରେ ଅଛନ୍। ଆଉ ସେଟା କିଏ କହନ୍ତୁ? ମାତା ଗଙ୍ଗା। ତାପରେ ବୁଲି ବୁଲି ଆମେ ପଲେଇ ଯିମା ଲାୟନ ଗେଟ୍ ଆଡ଼େ। ଏଇଟା ହଉଛେ ଲାୟନ ଗେଟ୍। ଲାୟନ ଗେଟ୍ କାଣା ଅଛି ତ ମୁଇଁ ବି ନି ଜାନବାର୍ ତା, ଯାଉଛେଁ ଦେଖମି। ମସ୍ତ ହେଇଛେ। ଏଟା ଦେଖିପାରୁଥିବେ ଆମର ନୃସିଂହନାଥ, ପ୍ରଭୁ ନୃସିଂହନାଥ ମାନେ ଶୋଭା ପାଉଛନ୍। ଆଉ ଆମେ ଆଗକେ ଆଗକେ ଟିକେ ବଢ଼ମା। ବାହ, ସିନେରୀ କେନ୍ତା ମସ୍ତ ଲାଗୁଛେ ପୁରା, ଜବରଦସ୍ତ ପୁରା। ସିନେରୀ। ବାହ, ଜବରଦସ୍ତ ଲାଗୁଛେ ସିନେରୀ। ଏଟା ହଉଛେ ନରସିଂହନାଥର ସିନେରୀ। ଦେଖିପାରୁଥିବେ, ଏନେ ଗୋଟେ ବିରାଟ କାୟ ବାବା ବଜରଙ୍ଗବଲୀଙ୍କର ପ୍ରତିମୂର୍ତ୍ତି ଗୋଟେ ଅଛେ, ବିରାଟଟା ପୁରା, କମ ସେ କମ ବି 30-40 ଫିଟ୍ ହେବା।
ତାପରେ ଭଗବାନ ବିଷ୍ଣୁଙ୍କ ଗୋଟେ ପ୍ରତିଛବି ଅଛି, ପ୍ରତିମୂର୍ତ୍ତି। ଇନେ ଗୋଟେ ପାର୍କ ଥିଲା ବୋଧ, ଏଇଟା ନୂଆ କରି ଅଣ୍ଡର ପ୍ରୋସେସରେ ଅଛି, କାମ ଚାଲିছে। ଏଇଟା ଦେଖନ୍ ନୃସିଂହନାଥର ଚତୁଃପାର୍ଶ୍ୱ ଦୃଶ୍ୟ। ତାପରେ ଦେଖନ୍ ଏଇଟା ବାପୁଜୀଙ୍କ ପ୍ରତିମୂର୍ତ୍ତି, ମହାତ୍ମା ଗାନ୍ଧୀଙ୍କର। ଏଟା ଦେଖିପାରୁଥିବେ ଆମର ନୃସିଂହନାଥ। କୋନାୟକ ଅର୍ଡର ଦେଇଥିଲ, ବନେଇ ସାରିଲ କେ ତମରଟା?
ସାର୍, ନି ବନେଇ ସାରିଲା, ଟିକେ ନ ଅଛେ, ତାହେଲେ ଗୋଟେ ଦୁଇଟା ନା ରହିଯାଇଛି।
କେତେଟା ବନେଇଛ?
ସାର୍, ଦୁଇଟା ବନେଇଛେ, ଗୋଟେ ମମ୍ ଡାଡ ଲେଖିଛେ, ଗୋଟେ ଆମର ତିନି ଭାଇ ବହେନର ନାଁ ଲେଖିଛେ।
ହଁ, ଶ୍ରୀତୁ, ତମେ ଯେ କାଣା ବନାଲ? ହଁ, ବନା ଗୋଟେ ଚିହ୍ନା ଗୋଟେ ନେବ ନା ଆଉ। ବର୍ତ୍ତମାନ ମୁଇଁ ରୋଷେଇଶାଲା ଆଡ଼େ ଟିକେ ପଳେଇ ଆସିଲି। ଇଆଡ଼େ ଜୋରସୋର ପ୍ରସ୍ତୁତି ଚାଲିଛେ, ଆମର ମାମୁଁ ଭିଡ଼ିଛନ୍। ସଦା ଭଞ୍ଜା ଟିକେ ହେଲ୍ପ କରୁଛେ।
ଏଟା କେ ଗୁଣ ଏଟା?
କେନ୍ଟା ଭଞ୍ଜା? Arrowroot powder.
କେ ଦେବା ଟିକେ?
ଇଆଡ଼େ ଦେଖ, କାଣା ପନିର କି କ୍ୟାପ୍ସିକମ୍ ହେ?
କ୍ୟାପ୍ସିକମ୍।
ପନିର ଛନା ସରିଲା ନା, କ୍ୟାପ୍ସିକମ୍ ପଡ଼ିଛେ। ତାପରେ ଇଆଡ଼େ ବାଜପେୟୀ ଆଜ୍ଞା ଭାତ ହେଇଗଲା ନା ଆଜ୍ଞା?
ହେଇଗଲା ନା ଆଜ୍ଞା।
ଚିଜ୍ ଭାତ ମୁତାଲ ବୋଲବେ।
ଭାତ ହେଇଗଲା, ଏବେ ପନିର କରିଦେମୁ, ତାପରେ ଚିକେନ କରିଦେମୁ।
ହଏ।
ସାଲାଡ ବନେଇଦେମୁ।
ପନିର କରିଦିଅ, ଛତୁ କରିଦିଅ, ଆଉ ତାର ପଛେ।
କେତେ ପକେଟ ଛତୁ ଆଉ? 5 ପ୍ୟାକେଟ। ସୋନୁ ବାଟ ପିଆଜ କାଟବାତି ମାତିଛନ୍। ବର୍ତ୍ତମାନ ଆମେ ଫଟୋ ସୁଟ୍ ନେଇକରି ଆମର ଛୁଆମାନେ ସବୁ ବର୍ତ୍ତମାନ ଏବେ ଯେନ୍ ଭୋଜି କରୁଛୁ ସେନେ କେବେ ଯିମା।
ସାର୍, ମୁଇଁ ଫାର୍ଷ୍ଟ ଇୟର ସାଙ୍ଗେ ଅଛି, ମୁଇଁ ଶୁନମି ସାର୍, ମ୍ୟାମଙ୍କର ପାଖେ ଚାଲନ୍ ନା ସାର୍, ପ୍ଲିଜ ସାର୍।
ଠିକ ଅଛି, ଠିକ ଅଛି।
ଚାଲନ୍ ସାର୍।
ଆମର ଝିଅମାନକେ ବହୁତ ସୋସ୍ ଲାଗଲା, ଲାଷ୍ଟ କେ ପାଣି ପିଇ ଆସିଛନ୍। ଥଣ୍ଡା ଅଛି କା ପାଣି?
ସାର୍।
କେମିତି ପିଇବ ବୋତଲ? ରଖିଥିଲ ବୋତଲ ମାନେ?
ଆପଣଙ୍କ ଝିଅମାନେ ଆରୁ ବୁଦ୍ଧୁ ହେଲେ।
କମ୍ ହେମୁ କେ ବୋଲ।
ସାର୍। ବାପା ଯେନ୍ତା ଝିଅ ବେଶୀ।
Multi talent. ବର୍ତ୍ତମାନ ଦେଖନ୍ ଆମର ଭୋଜି ଷ୍ଟାର୍ଟ ହେଇଗଲା, ଆଉ ଆମର ଛୁଆମାନେ ସବୁ ଅଲରେଡ଼ି ବସି ସାରିଲେ ନା। ଏବେ ଆମର ଖାଦ୍ୟଟା ସବୁ ବଣ୍ଟନ ହେବା। ବସମୁ ନା ଆଜ୍ଞା, ଆପଣ ଟେନସନ୍ ନେଇ ନିଅ।
ବୋତଲ ଭରମୁ, ଥଣ୍ଡା ହଉ। ଭରମୁ କିନି।
ନାଇଁ, ଶୀତ ଶୀତ ଲାଗୁଛି ନା ଭାଇ? ହଁ। ବର୍ତ୍ତମାନ ଦେଖୁନ୍ ଆମର ଖାନାଟା ଷ୍ଟାର୍ଟ ହେଇଗଲା।
କାଢ଼ବାଟା ନି ନା, କେନ୍ ବାଟେ ଉଠେଇ ଦେଲେ ଯେ। ଦିଅ ଜଲ୍ଦି।
ଅନ୍ଧାର ହେଇଗଲା ନା। ଲାଇଟିଂ ଟିକେ ବହୁତ କମିଗଲା।
ଏ ଡୁଆ, ଏ ବିନା, ଏ ଡୁଆ ଦିଅ, ଡୁଆ।
ବର୍ତ୍ତମାନ ଭୋଜି ସାରିକରି ଆମେ ଦେଖୁନ୍ ଓହ୍ଲାଲୁ। ଏଟା ଆମର ବସ୍ଟା ତ ଗଲା ଭିତରକେ ନେଇ ଯାଇ ପାରବାର୍, ଯେହେତୁ ଟିକେ ବଡ଼ ଗାଡ଼ି ହେ। ତ ଏଟା ମେନ୍ ରୋଡ଼ ଯେନ୍ ଆମ୍ ଗଛ ତଲେ ଓହ୍ଲେଇ ଦିଆହେଲା।
ଆଉ ଏନୁ ସବୁ ଚାଲି ଚାଲି ଯିବେ।
ଏ ଭାଇ, ତମର ସାନ ସାନ ସାମାନ ଦେଖ, ହେଲ୍ପ କରବାର ସବୁ ଲୋକ।
ଏଟା ପକେଇ ଦବ ଝିଅ, ସେ
ଆଉ ଦେଖିଦେବ।
ଶିପିଗଲାଣି।
ଶିପିଗଲାଣି, ପକେଇ ଦିଅ। ହଁ।